ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏ ଭିଡ଼ିଓ ମାଧ୍ୟମରେ ଆମେ ଫ୍ରେଣ୍ଡସ୍ ସ୍କ୍ରାମଜେଟ୍ ଇଞ୍ଜିନ୍ ବିଷୟରେ ଡିସ୍କସ୍ କରିବା। ତାପରେ ସ୍କ୍ରାମଜେଟ୍ ଆଉ ଯେଉଁ ରାମଜେଟ୍ ରହିଛି, ଏମାନଙ୍କ ଭିତରେ ଡିଫରେନ୍ସ କ'ଣ ରହିଛି, ତା ବିଷୟରେ ମଧ୍ୟ ଆମେ ଡିସ୍କସ୍ କରିବା ଫ୍ରେଣ୍ଡସ୍। କାହିଁକିନା ଆପଣ ଜାଣିଥିବେ, ଆ ଉପରେ ଆପଣ OCS ମେନ୍ସରେ ବି କ୍ୱେଶ୍ଚିନ୍ ବନୁଛି। ସ୍କ୍ରାମଜେଟ୍ ଇଞ୍ଜିନ୍ କ'ଣ, ଇଏ କେମିତି କ'ଣ କାମ କରେ, ହେଲା ଦେଖିଲେ ଇଏ ଆପଣ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାର୍ଟରେ। ଦେନ୍ ଆପଣ ପ୍ରିଲିମ୍ରେ ବି ଏ କ୍ୱେଶ୍ଚିନ୍ ଆପଣଙ୍କର ଆରାମସେ ବନିପାରିବ। ତ ଚାଲନ୍ତୁ ଦେଖିବା ଆପଣଙ୍କର ସ୍କ୍ରାମଜେଟ୍ ଇଞ୍ଜିନ୍ କ'ଣ ରହିଛି ଆଉ କିପରି ଇଏ କାମ କରେ, ତାକୁ ଆମେ ଦେଖିବା। କାହିଁକିନା ଫ୍ରେଣ୍ଡ ଦେଖନ୍ତୁ, ଯଦି ଆମେ ଦେଖିବା ତ ବର୍ତ୍ତମାନ କିନ୍ତୁ ମନେ ରଖିଥାନ୍ତୁ, ସ୍କ୍ରାମଜେଟ୍ ଇଞ୍ଜିନ୍ ଯଦି ଦେଖିବା ବର୍ତ୍ତମାନ କି ଆପଣ ଯଦି ଆମେ କହିବା ପୁରା ଆପଣଙ୍କର ମିଲିଟାରୀ ହେଉ ବା ସିଭିଲିଆନ୍ ହେଉ, କୌଣସି ବି ଏୟାରକ୍ରାଫ୍ଟରେ ଲାଗେନି, ମାନେ କି ରେଗୁଲାର ବେସିସ୍ରେ ଆମେ ୟୁଜ୍ କରିନାହାନ୍ତି, ସେଟାକୁ ଏକ୍ସପେରିମେଣ୍ଟାଲ ବେସିସ୍ରେ ୟୁଜ୍ କରିଛନ୍ତି। ଆପଣ ମନେ ରଖିବେ ହେଲା ଭଲରେ। ଧନ୍ୟବାଦ। ଆପଣ ଯଦି କହିବେ, ସାର୍, ସ୍କ୍ରାମଜେଟ୍ ଇଞ୍ଜିନ୍ କେଉଁ କେଉଁ ମାନେ ଏୟାରକ୍ରାଫ୍ଟରେ ଲାଗିଛି? ଯଦି ଆମେ କହିବା ମେନଲି ଆପଣ ନାସାର ଯଦି ଆମେ ଦେଖିବା X-43A ଯେଉଁ ରହିଛି କି ସିଏ ଗୋଟେ ଆପଣଙ୍କର ଏକ୍ସପେରିମେଣ୍ଟାଲ ପ୍ରୋସେସ୍ରେ ଆପଣ ଲାଗିଛି, ହେଲା ମନେ ରଖିଥିବେ। ଦେନ୍ ଗଲେ ଆପଣଙ୍କର ବୋଇଂ X-51 wave ରାଇଡରରେ ମଧ୍ୟ ଆପଣ ଲାଗିଛି। ଆଉ ଆମ ଇଣ୍ଡିଆ କଥା ଯଦି ଆମେ ଦେଖିବା, ଏଇଠି ଆପଣଙ୍କ ଇସ୍ରୋ ATV mission ଯେଉଁ ଆପଣ ରହିଛି, ATV ଯଦି ଆମେ କହିବା କ'ଣ ପଳେଇ ଆସିବ ନା ଆପଣଙ୍କର ଏଇଠି ଅବତାର ରିୟୁଜେବୁଲ୍ ଲଞ୍ଚ ଭେହିକିଲ୍ସ ରହିଛି, ଏ ମିଶନରେ ରହିଛି ଇସ୍ରୋରେ। ଆମେ ବି ସବୁ ଏଗୁଡ଼ା ସବୁ ଏକ୍ସପେରିମେଣ୍ଟାଲ ଷ୍ଟେଜ୍ରେ ରହିଛି। ଆପଣ ସେମିତି ଦେଖିଥିଲେ ଆପଣ ହାଇ ସର୍ଟ ସିରିଜ୍, ଇଏ ଆପଣ ଅଷ୍ଟ୍ରେଲିଆ ଡେଭଲପମେଣ୍ଟ କରେ। ତ ଅଲଗା ଅଲଗା ସବୁ କଣ୍ଟ୍ରି ମାନେ ସ୍କ୍ରାମଜେଟ୍ ଇଞ୍ଜିନ୍ ଡେଭଲପମେଣ୍ଟ କରିଛନ୍ତି। ତ ତେଣୁକରି ଆର କ'ଣ କ'ଣ ଇମ୍ପୋର୍ଟାନ୍ସ ରହିଛି, ଇଏ କ'ଣ ରାମଜେଟ୍ ଇଞ୍ଜିନ୍ ବା ଟର୍ବୋ ଇଞ୍ଜିନ୍ଠୁ ଏ କେମିତି ସେପାରେଟ୍? ମେନଲି ଆପଣ ଟର୍ବୋ ଜେଟ୍ ଗୁଡ଼ା ଆପଣ ସବୁ ଯେଉଁ ଫ୍ଲାଇଟ୍ରେ, ସିଭିଲିଆନ୍ ଫ୍ଲାଇଟ୍ ହେଇଗଲା, ମିଲିଟାରୀ ଫ୍ଲାଇଟ୍ରେ ଟର୍ବୋ ଜେଟ୍ ଆପଣ ଶୁଣିଥିବେ, ଟର୍ବୋ ଇଞ୍ଜିନ୍ ଗୁଡ଼ା ଲାଗୁଛି ହେଲା। ତାପରେ ରାମଜେଟ୍ ଇଞ୍ଜିନ୍ ମଧ୍ୟ ଆପଣ ବ୍ୟବହୃତ ହେଉଛି ହେଲା ଦେଖିଲେ ଆପଣଙ୍କର। ଆଉ ତ ବର୍ତ୍ତମାନ ଦେଖିଲେ ଏଇ ଯେଉଁ ସ୍କ୍ରାମଜେଟ୍ ଇଞ୍ଜିନ୍ କ'ଣ ରହିଛି, କ'ଣ ଆର ବେନିଫିଟ୍, ଏସବୁ ଗୁଡ଼ା ଆମେ ଡିସ୍କସ୍ କରିବା ଚାଲନ୍ତୁ। ତ ସ୍କ୍ରାମଜେଟ୍ ତାହେଲେ ସୁପର ସୋନିକ୍ କମ୍ବସନ୍ ରାମଜେଟ୍ ହେଲା, ରାମଜେଟ୍ ଇଞ୍ଜିନ୍ର super sonic combustion capacity. Super sonic ଯଦି ଆପଣ କହିବେ, ଦେଖନ୍ତୁ ଆପଣଙ୍କର ଯଦି ଦେଖିବା କ'ଣ ପଳେଇ ଆସେ ନା ଯେଉଁ ଅବଜେକ୍ଟ ଗୁଡ଼ାକ ମୁଭ୍ କରେ, ଯେଉଁ ସ୍ପିଡ଼ ଗୁଡ଼ା ରହେ ବା ଭେଲୋସିଟି ରହେ, ସେଗୁଡ଼ାକ ସବୁ ଆମେ କ'ଣ କହୁଛନ୍ତି ନା ଆମେ ସୋନିକ୍। ସୋନିକ୍ ମାନେ ସାଉଣ୍ଡ ୱେଭ୍ ସହିତ କମ୍ପେୟାର କରିକି ଆସେ ହେଲା ଦେଖିଲେ, ଯେଉଁଟାକି ସାଉଣ୍ଡ ୱେଭ୍ ଯେତେ ସ୍ପିଡ଼ରେ ଯାଏ, ହେଲେ ସାଉଣ୍ଡ ୱେଭ୍ ଯେତେ ସ୍ପିଡ଼ରେ ଯାଏ, ତାଠୁ ଯେଉଁଟା କମ୍ ସ୍ପିଡ଼ରେ ଯିବ ତାକୁ ଆମେ କ'ଣ କହିବା? ସବସୋନିକ୍। ମାନେ ଜେନେରାଲି ସେଇଟା 343 ମିଟର ପର ସେକେଣ୍ଡରୁ କମ୍ ସ୍ପିଡ଼ରେ ଯିବେ ହେଲା। ଯଦି ମିଟର ମାନେ ଗୋଟେ ସେକେଣ୍ଡକୁ 343 ମିଟରରୁ ଆପଣ କମ୍ ସ୍ପିଡ଼ରେ ଯିବ, ସବସୋନିକ୍ ବୋଲି ଆମେ କହିବା। ଆଉ ଯେଉଁଟା ସାଉଣ୍ଡ ସ୍ପିଡ଼ରୁ ଅଧିକ ସ୍ପିଡ଼ରେ ଯାଏ ହେଲେ ଦେଖିଲେ ଆପଣଙ୍କର, ସେଗୁଡ଼ା ଆମେ କ'ଣ କହୁଛନ୍ତି ନା ଆପଣଙ୍କର ସୁପରସୋନିକ୍ ବୋଲି ଆପଣମାନେ କହିବେ ହେଲା ଦେଖିଲେ ଆପଣଙ୍କର। ଯେମିତି ଦେଖନ୍ତୁ, ତେଣୁକରି ସ୍କ୍ରାମଜେଟ୍ ଇଞ୍ଜିନ୍ କ'ଣ? It is an air breathing jet engine ହେଲା, ଏୟାର ବ୍ରେଥିଂ ଜେଟ୍ ଇଞ୍ଜିନ୍। ଇଏ ମାନେ ଏୟାରରେ ଯେଉଁ ବାୟୁରେ ଥିବା ଅକ୍ସିଜେନକୁ ବାହାର କରେ, ଭଲ ମନେ ରଖିବେ। Design to operate at a hypersonic speed ହେଲା। ହାଇପରସୋନିକ୍ ଯଦି ଆମେ ଦେଖିବା ସ୍ପିଡ୍, ଇଏ ଆପଣ ହାଇପରସୋନିକ୍ ସ୍ପିଡ୍ ଯେଉଁଟାକି ମାକ୍ 5ରୁ ମାକ୍ 15ରେ ଇଏ କାମ କରେ ହେଲା। ମାକ୍ ଯଦି ଆମେ ମେଜରମେଣ୍ଟ କରାଯାଏ ଆପଣଙ୍କର ଅବଜେକ୍ଟର ଭେଲୋସିଟି ବାଇ ଆପଣ ସାଉଣ୍ଡ ଭେଲୋସିଟି ହେଲା ଦେଖିଲେ, ତାକୁ ଆପଣ ମାକ୍ ଆସେ। ତେଣୁକରି ଆପଣ ଏଇ ପିକ୍ଚରଟି ଆପଣ ଦେଖିପାରୁଥିବେ, ସବସୋନିକ୍ ସ୍ପିଡ୍ ମାନେ ଆମେ କହିଲେ 1 ମ୍ୟାକ୍ରୁ କମ୍ ଆସିବ ହେଲା ଦେଖିଲେ ଆପଣଙ୍କର ସବସୋନିକ୍ ସ୍ପିଡ଼ରେ ଯିବ। ଇଏ ଆପଣ ରାଉଣ୍ଡେଡ଼ ୱେଭ୍ ଫ୍ରଣ୍ଟ ଗୁଡ଼ା ଆପଣ ପାଇବେ ଯେତେବେଳେ ଯିବ ମାନେ ଯିବ। ଦେନ୍ ଆପଣଙ୍କର ଇଏ ପଳେଇ ଆସିବ ଆପଣଙ୍କର ମାକ୍ 1ରେ ଟିକେ ଆସିବ ଯେତେବେଳେ ଆପଣ ସୁପରସୋନିକ୍ ସ୍ପିଡ଼ରେ ଯିବ ହେଲା। ତ ଆପଣ ମେନ୍ ଯଦି ଆମେ ଦେଖିବା କ'ଣ ପଳେଇ ଆସିବ ନା ଯେଉଁଟାକି ଆମେ ସାଉଣ୍ଡ ୱେଭ୍ର ସ୍ପିଡ଼ ଅଧିକ ସ୍ପିଡ଼ରେ ଯିବ, ତ ଆପଣ ଏଠି ଟିକେ ସକ୍ ୱେଭ୍ ଗୁଡ଼ା ପାଇବେ, କୋନିକାଲ ୱେଭ୍ ଗୁଡ଼ାକ ପାଇବେ, ସକ୍ ୱେଭ୍ ଗୁଡ଼ା, ଯେଉଁଟା ବି ଏହାର ଅଧିକ କମ୍ପ୍ରେସ୍ ବି ହେଇପାରିବ ହେଲା ମନେ ରଖିଥିବେ। ତେଣୁ ଏଇ ଯେଉଁ ଆମର ସ୍କ୍ରାମଜେଟ୍ ଇଞ୍ଜିନ୍ କ'ଣ ନା ତାର ଯେଉଁ ପ୍ଲାନ୍ ହେଇଛି ହାଇପରସୋନିକ୍ ସ୍ପିଡ଼ରେ ମୁଭମେଣ୍ଟ କରିବ, ମାକ୍ 5ରୁ ମାକ୍ 15 ପର୍ଯ୍ୟନ୍ତ ଏଇ ସ୍ପିଡ଼ରେ ଆପଣଙ୍କର ମୁଭମେଣ୍ଟ କରିବ ହେଲା ଦେଖିଲେ। ମୁଁ ଆପଣଙ୍କୁ କହୁଛି ବି ଆର ମାକ୍ ଗୁଡ଼ାକ ଥିଲେ ଦେଖନ୍ତୁ, ଏଠି ଯଦି ଆପଣ ମାକ୍ କଥା ଦେଖିବେ ହେଲା, ଏଠି ଅଛି 0 ମାକ୍ ଆପଣ କେତେ ନା ଆଠୁ କମ୍ ରହିବ ହେଲା, 343 ମିଟର ପର ସେକେଣ୍ଡରୁ କମ୍ ସ୍ପିଡ଼ ରହିବ। ଯଦି ଆମେ ଦେଖିବା ମ୍ୟାକ୍ 1 343 ମିଟର ପର ସେକେଣ୍ଡ ରହିବ। ଇଏ ସାଉଣ୍ଡର ସ୍ପିଡ଼, ଇଏ ଆପଣ ଅବଜେକ୍ଟ ସ୍ପିଡ଼, ମାନେ ସେ ଜାହାଜର ବି ସ୍ପିଡ଼ ସେତିକି ରହିବ ହେଲା ଦେଖିଲେ। ଯେମିତି ଆପଣ 3 ମାକ୍ କହିଲେ, ଇଏ ହେଲା କ'ଣ ନା ସାଉଣ୍ଡ ସ୍ପିଡ଼ 343 ମିଟର ପର ସେକେଣ୍ଡ, ଇଏ ଆପଣ 1029 ମିଟର ପର ସେକେଣ୍ଡ ସ୍ପିଡ଼ରେ ଗଲେ ୟାକୁ ଆମେ କ'ଣ କହିବା ନା ଆପଣଙ୍କର ମାକ୍ 3। ମାକ୍ 6 ଆପଣ ଦେଖିଲେ 2000 ଯଦି ଆମେ କହିବା 58 ମିଟର ପର ସେକେଣ୍ଡ, ତ ସିଏ ଆପଣ ମାକ୍ 5ରୁ ମାକ୍ 15 ପର୍ଯ୍ୟନ୍ତ ସ୍ପିଡ଼ରେ ଯିବ, ମାନେ ବହୁତ ହାଇ ସ୍ପିଡ଼ରେ ଯିବ ଆପଣଙ୍କର। ଭାବି ନିଅନ୍ତୁ ଯେ ଆପଣଙ୍କର ସାଉଣ୍ଡର 5 ଗୁଣା, ସାଉଣ୍ଡ ଯେତେ ସ୍ପିଡ଼ରେ ଯାଉଛି ତାର 5 ଗୁଣା ସ୍ପିଡ଼ରେ ଆପଣଙ୍କର ଇଏ ଗତି କରିବ ହେଲେ ଦେଖିଲେ ଆପଣଙ୍କର ବୋଲି କହିବା ସ୍କ୍ରାମଜେଟ୍ ଇଞ୍ଜିନ୍କୁ ଫ୍ରେଣ୍ଡସ୍ ଆମେ ଯଦି ଦେଖିବା। ତେଣୁ ଆଗକୁ ଯଦି ଆମେ ବୁଝୁଛନ୍ତି କ'ଣ ଆସିବ ନା ଆପଣଙ୍କର ତ ଏଇଟା ୟୁନିକ୍ କାହିଁକି ଅନ୍ୟ ଇଞ୍ଜିନ୍ ଯଦି ଆମେ ଦେଖିବା, ଟର୍ବୋ ଜେଟ୍ ଇଞ୍ଜିନ୍ ହେଇଗଲା ଆପଣଙ୍କର ରାମଜେଟ୍ ଇଞ୍ଜିନ୍ରୁ ୟୁନିକ୍ କ'ଣ ଏଇଟା ନା unlike rockets that carry oxygen ହେଲା ଦେଖିଲେ ଆପଣଙ୍କର ରକେଟ୍ କ'ଣ ଅକ୍ସିଜେନ୍ ଫୁଏଲ୍ ଅକ୍ସିଜେନ୍ ଯାଉଛି ନା, ଅକ୍ସିଜେନ୍ ଯାଉଛି ଫୁଏଲ୍, ସେଇଟା ଆପଣ କ'ଣ ନା ହାଇଡ୍ରୋଜେନ୍ ଯିବ ରହିବ ହେଲା, ସେଗୁଡ଼ା ମିଶିକି ଆପଣ କ'ଣ ନା ଆପଣଙ୍କର ଫୁଏଲ୍ କମ୍ବସନ୍ ହେବ। ତେଣୁକରି ଆପଣ ଯେଉଁ ଦେଖୁଛନ୍ତି ଗ୍ୟାସ୍ ଗୁଡ଼ା ଧୂଆଁ ଗୁଡ଼ା ବାହାରୁଛି ରକେଟ୍ ଗଲା ପରେ, ସେ କ'ଣ ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶି ହାଇଡ୍ରୋଜେନ୍ ଅକ୍ସାଇଡ୍, ତ ଜଳୀୟ ବାଷ୍ପ ଗୁଡ଼ା ଆପଣଙ୍କର ଆମେ ପାଉଛନ୍ତି ଉପରେ ଦେଖିଲେ। ତେଣୁ ଏଇଠି କ'ଣ କରିବ ନା, ଇଏ ସ୍କ୍ରାମଜେଟ୍ ଇଞ୍ଜିନ୍ରେ ଆପଣ ଅକ୍ସିଜେନ୍ ଫୁଏଲ୍, ମାନେ ଅକ୍ସିଜେନ୍ ଇଏ ବୋହି ଧରି ଯିବନି, ହେଲା ଦେଖିଲେ। ଅକ୍ସିଜେନ୍ ବହୁତ ଓଜନ ହେବ, ହେଲା, କମ୍ପ୍ରେସ୍ କରିକି ଆପଣ ନେବା ପାଇଁ ଏ ଅକ୍ସିଜେନ୍ ବୋହି ଧରି ଯିବନି। ଇଏ କ'ଣ କରିବ ନା, scramjet breathe oxygen from the atmosphere. ଇଏ କ'ଣ କରିବ ଫ୍ରେଣ୍ଡସ୍ ନା, ଆଟମୋସ୍ଫିୟର ହିଁ ଅକ୍ସିଜେନ୍ ଇଏ ଆବଜର୍ଭ କରିବ, ଆଟମୋସ୍ଫିୟର ହିଁ ଅକ୍ସିଜେନ୍ ଇଏ ବ୍ରେଥ୍ କରିବ କୁହାଯାଏ। ମେକିଂ ଦ ସିଷ୍ଟମ୍ କ'ଣ ଆସିବ ନା, ଯେହେତୁ ଆପଣ ଆଉ ଅଧିକ ଓଜନ ଅକ୍ସିଜେନ୍ ଆପଣ ଟ୍ୟାଙ୍କ ନେବା ଦରକାର ନାହିଁ, ହେଲା, ଅକ୍ସିଜେନ୍ ଫୁଏଲ୍କୁ ଆପଣ ବୋହି ନେବନି, ତ ଇଏ ଲାଇଟର ରହିବ ଓଭିୟସଲି, ମୋର୍ ଫୁଏଲ୍ ଏଫିସିଏଣ୍ଟ ହେଲା ଦେଖିଲେ। ଆପଣ ଅଧିକ ଫୁଏଲ୍ କ'ଣ ଏଫିସିଏଣ୍ଟ ରହିବ ଆପଣଙ୍କର, ହେଲା ଦେଖିଲେ। କାହିଁକି ଯେଉଁ ଫୁଏଲ୍ଟା ନେବ ବୋହି ବୋହି, ତା ପାଇଁ ପୁଣି ଆପଣଙ୍କୁ ଓଜନ ହେଉଥିବ ନା, ଅକ୍ସିଜେନ୍ଟା ବି ବୋହି ନେବା ପାଇଁ ଫାଷ୍ଟ ରାଉଣ୍ଡ, ଫାଷ୍ଟ ଷ୍ଟେଜ୍, ସେକେଣ୍ଡ stage, ଇଏ ଆଉ ଅଧିକ ଆପଣଙ୍କର କନଜମ୍ପସନ୍ ହେବ। କିନ୍ତୁ ସେ କନଜମ୍ପସନ୍ ହେବନି, କାହିଁକି ଇଏ ଡାଇରେକ୍ଟ ଆପଣଙ୍କର ଆଟମୋସ୍ଫିୟର ହିଁ କ'ଣ କରିବ ନା, ଅକ୍ସିଜେନ୍ଟା ଇଏ ଆବଜର୍ଭ କରିବ, ହେଲା, ଇଏ ବ୍ରେଥ୍ କରିବ। Then capable of higher speed, ଆଉ କ'ଣ ଅଧିକ ସ୍ପିଡ଼ ଯିବ, ଯେମିତି ଆମେ ହାଇପରସୋନିକ୍ ସ୍ପିଡ଼ରେ 5 ମାକ୍ରୁ 15 ମାକ୍ ସ୍ପିଡ଼ରେ ଇଏ ଆପଣଙ୍କର ଯାଇପାରିବ, ହେଲା ଦେଖିଲେ ଆପଣଙ୍କର। ତ ଅଧିକ ଦ୍ରୁତ ଗତିରେ ଇଏ ଯାଇପାରିବ। ତେଣୁ ଏଇଗୁଡ଼ା ବେନିଫିଟ୍ ରହୁଛି କାରଣ ଆପଣ scramjet engine as compare to ramjet or turbo jet ଯଦି ଆମେ ଦେଖିବା, ହେଲା ଦେଖିଲେ। ତେଣୁ ଇଏ ଲାଇଟର ରହିବ, ହାଲକା ରହିବ, ମୋର୍ ଫୁଏଲ୍ ଏଫିସିଏଣ୍ଟ ରହିବ, ମାନେ କାପାବୁଲ୍ ଅଫ୍ ହାୟର ସ୍ପିଡ଼ ରହିବ। ଆଉ ଇଏ କ'ଣ କରିବ, ମେନ୍ ଆର ଫିଚର ଦେଖିଲେ ଇଏ କ'ଣ ନା, ଇଏ ଅକ୍ସିଜେନ୍ ବୋହି ନେବନି, ଇଏ କ'ଣ କରିବ, breathe oxygen from the atmosphere. ଏଇଟା ଭଲ ଭାବରେ ମନେ ରଖିଥିବେ, ମେନ୍ସରେ କ୍ୱେଶ୍ଚିନ୍ ବି ଆସୁଛି, ଆପଣ ଆରାମସେ ଲେଖିପାରିବେ what is scramjet engine, ତ ଆପଣ ଆକୁ ଲେଖିପାରିବେ। ତେଣୁ ଦେଖନ୍ତୁ, ଆମେ ଯେ ଇଞ୍ଜିନ୍ଟାକୁ ଆମେ ବୁଝିବା, ଦେଖନ୍ତୁ ଇଏ ତଳେ କି ଦେଖନ୍ତୁ, ଇଏ ଆପଣ ଦେଖନ୍ତୁ ଫ୍ଲାଇଟ୍ଟା ହେଲା, ଇଏ X-43, X-51, ଏଇସବୁ ଗୁଡ଼ା ଆପଣଙ୍କର ଏକ୍ସପେରିମେଣ୍ଟାଲ ଯଦି ଆମେ କହିବା ଫ୍ଲାଇଟ୍ ଗୁଡ଼ାକ ଯେଉଁଟା ରହିଛି କାରଣ ନାସାର ଆକ୍ଚୁଆଲି ଜେନେରାଲି। ଏଇଠି ତଳେ ଆପଣ ଇଞ୍ଜିନ୍ ଗୁଡ଼ା ଲାଗୁଛି। ତେଣୁ ଆପଣ ଜାହାଜ ଦେଖିଲେ ଦୁଇ ପଟ ସାଇଡ଼୍ରେ କ'ଣ ବଡ଼ ବଡ଼ ଦୁଇଟା ଇଞ୍ଜିନ୍ ଲାଗି ନଥାଉଛି ସେଇଟା, ହେଲା ଦେଖିଲେ। ସେ ଟର୍ବୋ ଇଞ୍ଜିନ୍ ଗୁଡ଼ା, ଟର୍ବୋ ଇଞ୍ଜିନ୍ ହେଲା, ରାମଜେଟ୍ ଇଞ୍ଜିନ୍ ହେଲା ଲାଗିଥିବ ଆପଣଙ୍କର ଫାଇଟର ଏୟାରକ୍ରାଫ୍ଟ ହେଇଗଲା, ନହେଲେ ଆପଣଙ୍କ ଯେଉଁ ରକେଟ୍ ଗୁଡ଼ାକରେ। ତେଣୁ ଏଇ ଯେଉଁ ଇଞ୍ଜିନ୍ଟା ଦେଖନ୍ତୁ, ଏଇଟା ଏଇ ଇଞ୍ଜିନ୍ଟା, ଏଇ ଇଞ୍ଜିନ୍ର କିନ୍ତୁ ଏଇଟା ଆପଣ ଯଦି ସ୍କ୍ରାମଜେଟ୍ ଇଞ୍ଜିନ୍ ଦେଖିଲେ କ୍ରସ୍ ସେକ୍ସନ୍ ଆପଣ ଦେଖନ୍ତୁ, ଏପଟେ ଭେହିକିଲ୍ଟା ଫ୍ରେଣ୍ଡସ୍ ଆପଣ ମନେ ରଖନ୍ତୁ, ଇଏ ଏପଟେ ମୁଭମେଣ୍ଟ କରିବ, ହେଲା, ଜାହାଜଟା ଏପଟେ ଯିବ, ଏ ଡାଇରେକ୍ସନ୍ ଜାହାଜ ଯିବ। ଜାହାଜ ଡାଇରେକ୍ସନ୍ ଗଲେ ଏପଟେ ଦେଖୁଛନ୍ତି, ଏପଟେ କ'ଣ କରିବ ନା, ଏଇ ଯେଉଁ ମୁହଁଟା ରହିବ ଏଇଠି ଏୟାର ଇନଫ୍ଲୋ କରିବ, ହେଲା, ପବନ ଗୁଡ଼ା ଭିତରେ ଆସିବ। ଏଇଟା ଏମିତି ଡିଜାଇନ୍ କରାହେଇଛି ଦେଖନ୍ତୁ, ହେଲା, ଆରାମସେ ଏମିତି ଡିଜାଇନ୍ ହେଇଛି। ତ ଏ କ'ଣ ପଳେଇ ଆସିବ ନା, ଏ ପବନଟା ଏଣ୍ଟର କଲା, କଲା ପରେ ଏ କ୍ରସ୍ ସେକ୍ସନଟାକୁ କ'ଣ ଚିପି ଦିଆହେଇଛି, ହେଲା ଦେଖିଲେ ଏ ଭିତରେ। ତ ଏଇଠି ଏୟାର ପ୍ରେସ୍, ପୁରା ପ୍ରେସ୍ ହେଇଯିବ ନା, ପ୍ରେସ୍ ହେଇଯିବ, ପ୍ରେସ୍ ହେଇଯିବ। ଦେନ୍ ଏଇଠି ଫୁଏଲ୍ ଇଞ୍ଜେକ୍ଟ ହେବ, ହାଇଡ୍ରୋଜେନ୍ ମିଶିଯିବ, ଅକ୍ସିଜେନ୍ ମିଶିକି ଏଇଠି କ'ଣ ହେବ ନା ଜଳିବ ଅଧିକ, ଇଏ କମ୍ବସନ୍ ହେଲା, କମ୍ବସନ୍ ଅଧିକ କମ୍ବସନ୍ ହେଇଗଲା ପରେ କ'ଣ ହେବ ନା, ଏୟାରଟା ଯେଉଁ କମ୍ପ୍ରେସ୍ ହେଇଯାଇଥିବ ଅକ୍ସିଜେନ୍, ସିଏ କ'ଣ ଏକ୍ସପାଣ୍ଡ କରିଯିବ ଭିତରେ, ଅଧିକ ଗରମ ହେଇଗଲା ପରେ ଏକ୍ସପାଣ୍ଡ ହେଇଗଲେ ଅଧିକ ଥ୍ରଷ୍ଟ ପ୍ରୋଭାଇଡ଼ କରିବ ଏପଟୁ, ହେଲା, ଥ୍ରଷ୍ଟ ପ୍ରୋଭାଇଡ଼ କରିବ, ଯେଉଁଟାକି ଜାହାଜ ବହୁତ ସ୍ପିଡ଼ରେ ଯିବ, ହେଲା ଯଦି ଆମେ ଦେଖିବା। ତ ଏଇଟା ଇନଫ୍ଲୋ ଏୟାର ରହିବ, ଏଇଟା ଆପଣଙ୍କର କମ୍ବସନ୍ ଚାମ୍ବର ହେଲେ ଦେଖିଲେ, ଏଇଟା କମ୍ପ୍ରେସ୍ ଏୟାର ହେଇଯିବ, ଏଇଟା ଫୁଏଲ୍ ଏଡ୍ ହେଇଯିବ ହାଇଡ୍ରୋଜେନ୍। ଇଏ ଜଳିଲା ପରେ କ'ଣ ହେଇଯିବ ନା, ଇଏ ହ୍ୟୁଜ୍ ଏନର୍ଜି କରିବ। ତେଣୁ ଯେଉଁ ରିଲିଜ୍ କରିବ ଏଇଠି କ'ଣ ଏୟାରଟା ପୁରା ଏକ୍ସପାଣ୍ଡ ହେବ, ଏକ୍ସପାଣ୍ଡ ହେଲେ ଯେଉଁ ଥ୍ରଷ୍ଟ ପ୍ରୋଭାଇଡ଼ କରିବ, କମ୍ ଜାଗାରେ ଅଧିକ ଭଲ୍ୟୁମ୍ ପ୍ରେସରଟା କ୍ରିଏଟ୍ ହେବ, ପ୍ରେସରଟା ହିଁ ଆପଣ ଥ୍ରଷ୍ଟ କ୍ରିଏଟ୍ କଲେ ଇଏ ଆଗକୁ ମୁଭମେଣ୍ଟ କରିବ। ଯଦି ଆମେ ଦେଖିବା କ'ଣ ପଳେଇ ଆସିବ ନା ଆପଣଙ୍କର ସ୍କ୍ରାମଜେଟ୍ ଇଞ୍ଜିନ୍ ଯଦି ଆମେ ଦେଖିବା, ଦେଖନ୍ତୁ ତାକୁ ଟିକେ ଭଲ ଭାବରେ ବୁଝିବା ପାଇଁ, why scramjet is a big deal. ଦେଖନ୍ତୁ ଏଇଟା, a normal jet engine works to Mach 2 to 3, ହେଲା, ମ୍ୟାକ୍ 2 ଟୁ 3। ତ ଆପଣ ମ୍ୟାକ୍ 2 ମାନେ ଆପଣ ବୁଝିପାରୁଛନ୍ତି, ହେଲା ଦେଖିଲେ, ମାନେ ସାଉଣ୍ଡ ଯେତିକି ସ୍ପିଡ଼ରେ ଯିବ, ଶବ୍ଦଟା ଯେତେ ସ୍ପିଡ଼ରେ ଯେଉଁ ଗତି କରୁଛି କି 343 ମିଟର ପର ସେକେଣ୍ଡ, ତାର 2 ଗୁଣା କିମ୍ବା 3 ଗୁଣା ସ୍ପିଡ଼ରେ ନର୍ମାଲ ଆପଣଙ୍କର ଜେଟ୍ ଇଞ୍ଜିନ୍ ଯାଏ, ଟର୍ବୋ ଜେଟ୍ ହେଉ କି ଆପଣ ରାମଜେଟ୍, ଏଇସବୁ ଇଞ୍ଜିନ୍ ମାନେ ଯାଆନ୍ତି, ହେଲା ଦେଖିଲେ, ସରି, ଟର୍ବୋ ଜେଟ୍ ଗୁଡ଼ା ନର୍ମାଲି। ତ ରାମଜେଟ୍ ଇଞ୍ଜିନ୍ କ'ଣ କରେ ନା, ରାମଜେଟ୍ ଇଞ୍ଜିନ୍ ଆପଣ ଅପ୍ ଟୁ ମ୍ୟାକ୍ 5 ପର୍ଯ୍ୟନ୍ତ ଯାଏ, ଶବ୍ଦର 5 ଗୁଣା ସ୍ପିଡ଼ରେ ହିଁ ଯାଇପାରିବ, ହେଲା ଦେଖିଲେ, ଶବ୍ଦର 5 ଗୁଣା ସ୍ପିଡ଼ରେ ଇଏ ଆପଣଙ୍କର ଯାଇପାରିବ, ହେଲା, ଇଏ 343 ଇଣ୍ଟୁ 5 ଆଉ, ହେଲା ଦେଖିଲେ। ଏତିକି ସ୍ପିଡ଼ରେ ମାନେ 1700 1800 ମିଟର୍ସ ପର ସେକେଣ୍ଡ ସ୍ପିଡ଼, ଗୋଟେ ସେକେଣ୍ଡକୁ, ହେଲା, ଇଏ not per hour ହେଲା, ଗୋଟେ ସେକେଣ୍ଡ ଏତିକି ସ୍ପିଡ଼ରେ ଆପଣଙ୍କର ରାମଜେଟ୍ ଇଞ୍ଜିନ୍ ଗୁଡ଼ା ଯାଇପାରିବ, ହେଲା ଦେଖିଲେ। କିନ୍ତୁ scramjet works beyond Mach 5 hypersonic regime ନେ, ଇଏ ପୁରା ମାକ୍ 5ରୁ ଯିବ, ମାନେ ଶବ୍ଦର 5 ଗୁଣାଠୁ ନେଇକି 15 ଗୁଣା ସ୍ପିଡ଼ରେ ଇଏ ଗତି କରିପାରିବେ ଆପଣ ସ୍କ୍ରାମଜେଟ୍ ଇଞ୍ଜିନ୍, ହେଲା ମନେ ରଖିବେ। ଏଟ୍ this speed, ଯଦି ଏତିକି ସ୍ପିଡ଼ରେ ଗୋଟେ ଅବଜେକ୍ଟ ମୁଭମେଣ୍ଟ କରେ କ'ଣ ହେବ ନା ମେଟାଲ ମେଲ୍ଟସ୍, ଆପଣଙ୍କର ମେଟାଲ ଗୁଡ଼ା ତରଳିଯିବ, ଏତେ ବଡ଼ ହିଟ୍ ଜେନେରେଟ୍ ହେବ ଯେ ଆପଣଙ୍କର ହେଲା compression. Air behaves like plasma, ପବନ ଗୁଡ଼ା ପୁରା ପ୍ଲାଜମା ଟାଇପ୍ରେ ଆପଣଙ୍କର ବିହେଭ୍ କରିବେ। And everything becomes extremely complex. ଏଇଠି ବହୁତ ସାରା କ'ଣ ନା ଜିନିଷ ଆପଣ କମ୍ପ୍ଲେକ୍ସ ହେଇଯିବ। And that is why scramjet is cutting edge technology. ତେଣୁ ସ୍କ୍ରାମଜେଟ୍ଟା ଗୋଟେ କଟିଂ ଏଡ୍ଜ ଟେକ୍ନୋଲୋଜି କହିବା। ଆଉ ପ୍ରାୟ ଏକ୍ସପେରିମେଣ୍ଟାଲ ଷ୍ଟେଜ୍ରେ ରହିଛି। ସମସ୍ତେ ଆପଣ ନା ମିଲିଟାରୀ ପର୍ପଜ୍ ହଉ କି ସିଭିଲିଆନ୍ ପର୍ପଜ୍ରେ ରେଗୁଲାର ସ୍କ୍ରାମଜେଟ୍ ଇଞ୍ଜିନ୍ ୟୁଜ୍ ହେଇନି, ହେଲା ଦେଖିଲେ, ଯେଉଁଟା ଏକ୍ସପେରିମେଣ୍ଟାଲ ବେସିସ୍ରେ ଯାହା ୟୁଜ୍ ହେଇଛି ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା। ଓକେ, ଆକୁ ଗୋଟେ ମନେ ରଖିଥିବେ ଭଲ ଭାବରେ କହିବେ, ଯେମିତି ଆପଣଙ୍କୁ କହିଲି କି ଯଦି ଆମେ କହିବା ଯେଉଁ ନାସାର X-43A ହେଲା, ଯେଉଁଟା ଆପଣ ପିକ୍ଚର ଦେଖାଉଥିଲି, ଆକୁ ମନେ ରଖିଛି। ସ୍କ୍ରାମଜେଟ୍ ଦେଖିଲେ ନାସାର X-43A ହେଲା, ଯେଉଁ ଫ୍ଲାଇଟ୍ଟା ଆମେ ଦେଖୁଥିଲେ ସେଇଟା, ଏଇଟା ଆପଣଙ୍କର 9.6 ମାକ୍ ସ୍ପିଡ଼ ପର୍ଯ୍ୟନ୍ତ ଆଚିଭ୍ କରାହେଇଛି, ହେଲା, 9.6 ମାକ୍ ସ୍ପିଡ଼ ପର୍ଯ୍ୟନ୍ତ। ଦେନ୍ ବୋଇଂ X-51 Waverider ହେଲା, ବୋଇଂ X-51, ଆଉ ଗୋଟେ ବି Boeing X-51 Wave Rider ହେଲା। ୱେଭ୍ ରାଇଡରରେ ବି ଆକୁ ଯଦି ଆମେ ଦେଖିବା, ଅପ୍ ଟୁ ମାନେ ସ୍ପିଡ଼ 7 ମାକ୍ ପର୍ଯ୍ୟନ୍ତ ଆମେ ଆଚିଭ୍ କରିଛନ୍ତି ହେଲା। ଯଦି ଆମେ ଦେଖିବା କ'ଣ ପଳେଇ ଆସିବ ବୋଇଂ X-51ରେ, ୟୁଏସ୍ର ଆପଣ ବୋଇଂ ରହିଗଲା। ଆଉ ଆମର ଇସ୍ରୋ ATV ଯଦି ଆମେ ଦେଖିବା ନା, ଅବତାର ରିୟୁଜେବୁଲ୍ ଲଞ୍ଚ ଭେହିକିଲ୍ ହେଲା, ଅବତାର ରିୟୁଜେବୁଲ୍ ଲଞ୍ଚ ଭେହିକିଲ୍ ଯେଉଁ ରହିଛି, ସେଇଟା ଆମେ ATF ଆମେ ଇସ୍ରୋ ସେଇଟା ଆମେ ବ୍ୟବହାର କରିଛନ୍ତି ସ୍କ୍ରାମଜେଟ୍ ଇଞ୍ଜିନ୍ ଗୁଡ଼ା ଦେଖିଲେ। ତେଣୁ ସବୁଟା ଆମର ଏକ୍ସପେରିମେଣ୍ଟାଲ ଷ୍ଟେଜ୍ରେ ରହିଛି ହେଲା, ମନେ ରଖିବେ। ତ ଏଇଟା ଗୋଟେ ମନେ ରଖନ୍ତୁ, ସ୍କ୍ରାମଜେଟ୍ ଇଞ୍ଜିନ୍ ଯଦି ଆମେ କହିବା କ'ଣ ପଳେଇ ଆସିବ? ଏଇଟା ଆମେ ଦେଖିଲେ ଅନ୍ୟ ଇଞ୍ଜିନ୍ ଟାଇପ୍ର ଇଏ ଅକ୍ସିଜେନ୍ ବୋହି ନେବ ନାହିଁ ହେଲା। ଦେଖିଲେ ଆପଣଙ୍କର ଇଏ ଅକ୍ସିଜେନ୍ କ'ଣ କରିବ ନା ଏୟାରୁ ବ୍ରେଥ୍ କରିବ ହେଲା, ଏୟାରୁ ବ୍ରେଥ୍ କରିବ କିଏ ନା ଆପଣଙ୍କର ସ୍କ୍ରାମଜେଟ୍ ଇଞ୍ଜିନ୍ ହେଲା। ଦେଖିଲେ, ଦେଖନ୍ତୁ ଏଇଟା ଇଏ ଆପଣ ଟର୍ବୋଜେଟ୍ ଦେଖନ୍ତୁ, ଟର୍ବୋଜେଟ୍ ହେଲା ଇଏ ଆସିବ। ଏଇଟା ଆପଣଙ୍କର ଫୁଏଲ୍ କ'ଣ କମ୍ବସନ୍, ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ମିଶିକି ଏଇଟା ବର୍ଣ୍ଣରରେ କ'ଣ ପଳେଇ ଆସିବ ନା କମ୍ବସନ୍ ହେବ, ସବସୋନିକ୍ ସ୍ପିଡ଼ରେ ଯିବ, ସାଉଣ୍ଡର ସ୍ପିଡ଼ରୁ କମ୍ ସ୍ପିଡ଼ରେ ଯିବ ହେଲା। ଦେଖିଲେ ଯେଉଁ ଜାହାଜ ଫାହାଜ ସବୁ ୟୁଜ୍ ହେଉଛି ମେନଲି। ରାମଜେଟ୍ ଯଦି ଦେଖିବା, ଇଏ ଆପଣ ମ୍ୟାକ୍ 4-5 ଅପ୍ ଟୁ ଆମେ ପାଉଛନ୍ତି। ଦେଖିଲେ ମାନେ 5310 କିଲୋମିଟର ପର ଆୱାର ସ୍ପିଡ଼ରେ ଇଏ ଯାଇପାରିବ ହେଲା, 5310 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଇପାରିବ ହେଲା। ଦେଖିଲେ ଯେଉଁଟାକି ଆସିଡ୍ ବାଇକ୍ ଦେଖିଲେ ଆପଣ ଲକହିଡ୍ ହେଲା, Lockheed company AQM-60 Kingfisher target drone, ଏଗୁଡ଼ା ସବୁ ଆପଣ ପାଇଛନ୍ତି ହେଲା। ଦେଖିଲେ ଏଇଠି ତ ଏଇଠି କ'ଣ ପଳେଇ ଆସିବ ନା ଆପଣଙ୍କର ଏଇଠି କମ୍ବଷ୍ଟନ୍ ହେଇଯିବ ଆପଣଙ୍କର କମ୍ବଷ୍ଟନ୍ ଚାମ୍ବରରେ ଆପଣ କ'ଣ ହେଇଯିବ ନା ଇଏ ଆପଣଙ୍କର ଅକ୍ସିଜେନ୍ ଫୁଏଲ୍ ଆଗରୁ ନିଆ ହେଇଥିବ, ଏପଟେ ଆପଣଙ୍କର ହାଇଡ୍ରୋଜେନ୍ ଦେଇକି କ'ଣ କମ୍ବଷ୍ଟନ୍ କରିବ, ତାପରେ ଆସିବ। ଏଇଠି କିନ୍ତୁ କ'ଣ ପଳେଇ ଆସିବ ନା ଆପଣଙ୍କର ଯେଉଁ ସ୍କ୍ରାମଜେଟ୍ ଇଞ୍ଜିନ୍ ଯଦି ଆମେ ଦେଖିବା, ତାର ଯଦି ଆମେ କିଲୋମିଟର ବି 10,870 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଇପାରିବ। ଦେଖିଲେ ଆପଣ କେତେ ଆସିବ ନା 10,870 କିଲୋମିଟର ପର ଆୱାର ସ୍ପିଡ଼, ମାନେ ବହୁତ ହାଇ ସ୍ପିଡ଼ରେ ଇଏ ଆପଣ ମୁଭମେଣ୍ଟ କରିପାରିବ। ଏ ବର୍ଣ୍ଣରରେ କମ୍ବଷ୍ଟନ୍ ସୋର୍ସ କ'ଣ ପଳେଇ ଆସିବ ନା ଇଏ ସୁପରସୋନିକ୍ ସ୍ପିଡ଼ରେ ଯାଉଥିବ, 5 ମାକ୍ ପର ସ୍ପିଡ଼ରେ ଗଲେ ଇଏ ଏୟାର ଇନଟେକ୍ କରିବ, ଏ ଏୟାରରୁ ହିଁ କ'ଣ ହେବ ନା ଅକ୍ସିଜେନ୍ ଇଏ ଆବଜର୍ଭ କରିବ। ଏଇଠି ଆପଣ ଆକ୍ଚୁଆଲି ହାଇଡ୍ରୋଜେନ୍ ଫୁଏଲ୍ ଦିଆଯିବ, ଯେଉଁଠିକି ଆପଣ ଇଏ ଜଳିବ। ଜଳିଲା ପରେ କ'ଣ ହେବ ନା ଏଇ ଯେଉଁ ଏୟାରଟା କମ୍ପ୍ରେସ୍ଡ ଏୟାର ଯାଇଥିବ ହେଲା, ଦେଖିଲେ ଆପଣଙ୍କର ସେ ଏକ୍ସପାଣ୍ଡ ହେଇଯିବ। ଏକ୍ସପାଣ୍ଡ ହେଲା ପରେ କ'ଣ ହେବ ନା ଗୋଟେ ବିଗ୍ ଥ୍ରଷ୍ଟ ଦେବ, ଯେଉଁଟାକି ଇଏ ଜାହାଜକୁ କ'ଣ ଆଗକୁ ଇଏ ମୁଭମେଣ୍ଟ କରାଇବ ହେଲା। ଦେଖିଲେ ଆପଣଙ୍କର ହେଲା, ଆକୁ ମନେ ରଖିଥିବେ। ଏଇଟା ଆପଣ ମାନେ ଏକ୍ଜଷ୍ଟ ହେଲା ପୋଜିସନ୍ ଆସିବ ଏକ୍ଜଷ୍ଟ। ତ ଏଇ ଟାଇପ୍ର ରହି ତାହେଲେ ଆମେ ଦେଖିବା କି how scramjet engine works ନା ସ୍କ୍ରାମଜେଟ୍ ଇଞ୍ଜିନ୍ଟା ଆପଣ କେମିତି କାମ କରେ। ଆଉ ଯଦି ଆମେ ପ୍ରୋସିଜରକୁ ବୁଝିବା ତ ଫ୍ରେଣ୍ଡସ୍ କ'ଣ ପଳେଇ ଆସିବ? Air intake at supersonic speed. The aircraft already travels at Mach 5, so the incoming air enters the engine at supersonic speed. So it no fan, no turbine, the engine has no moving parts. ସେ ଇଞ୍ଜିନରେ କିଛି ମୁଭିଂ ପାର୍ଟ ନାହିଁ। ଇଏ ଅଟୋମେଟିକାଲି ଯେଉଁ ସ୍ପିଡ଼ରେ ପୁରା ଯେଉଁ ଏୟାରଟା ଆସିବ କମ୍ପ୍ରେସ୍ ହେଇକି ସକ୍ ୱେଭ୍ ଦ୍ୱାରା ଇଏ କମ୍ପ୍ରେସ୍ ହେଇକି ମଧ୍ୟ ରହିବ। ଦେନ୍ ସେ କହୁଛି compression by shock waves. The high speed air is compressed naturally using the shock waves. ଆଉ ଇଞ୍ଜିନ୍ ଜିଓମେଟ୍ରି, ଇଞ୍ଜିନ୍ଟା ଯେମିତି ଆପଣ ସେଟିଂ କରାହେଇଛି ଆପଣ ଦେଖିଥିଲେ ଏଇଠି ନାଇଁ, ଇଞ୍ଜିନ୍ ଆମେ ଯେମିତି ସେଟିଂ କରାହେଇଛି ଏଇଠି ପୁରା ସ୍ପିଡ଼ରେ ଆସିବ ହେଲା। ଦେଖିଲେ ଆପଣ ସକ୍ ୱେଭ୍ ଦ୍ୱାରା କମ୍ପ୍ରେସ୍ ହେଇକି ଆସିବ। ଆସିଲା ପରେ ଏଇଠି ଆପଣଙ୍କର ଇଞ୍ଜିନ୍ ଜିଓମେଟ୍ରି ଦେଖ ଏଇଠି ପୁରା ଚାପି ହେଇଛି। ତ ଏଇଠି ପୁରା କ'ଣ ହେବ ନା କମ୍ପ୍ରେସ୍ ହେଇକି ଆସିବ। ଏଇଠି ଫୁଏଲ୍ ଏଇଠି କଲା ପରେ ସିଏ କ'ଣ ହେବ ନା ଆପଣଙ୍କର ଅଧିକ ହିଟ୍ ହେଲା ପରେ ଏୟାର ପୁରା ଏକ୍ସପାଣ୍ଡ ହେଇକି ଗୋଟେ ବଡ଼ ଥ୍ରଷ୍ଟ କ୍ରିଏଟ୍ କରିବ। Supersonic combustion, the heart of scramjet. ସ୍କ୍ରାମଜେଟ୍ର heart ଯଦି ଆମେ ଦେଖିବା ମେନ୍ ହେଲା ସୁପରସୋନିକ୍ କମ୍ବସନ୍, ଏତେ ସ୍ପିଡ଼ରେ ଜଳିବା ହେଲା, ଜାରଣ ପ୍ରକ୍ରିୟା ଏଠି ଆକ୍ଟିଭ୍ ହେବା। ଦ ଫୁଏଲ୍ ୟୁଜୁଆଲି ହାଇଡ୍ରୋଜେନେଟ୍ ଦିଆହେଇଥିବ ହେଲା, ଇଞ୍ଜେକ୍ଟେଡ୍ ହାଇଡ୍ରୋଜେନ୍ ଆପଣଙ୍କ ସେଠି ଥିବ। And unlike other engine, air does not slow down. Air speed ଏଇଟା ଆପଣ ସ୍ଲୋ ଡାଉନ୍ ହେବନି ହେଲା, ଅନ୍ୟ ଇଞ୍ଜିନ୍ ମାନଙ୍କ ଯେମିତି ସ୍ଲୋ ହେଇଯାଏ ଇଏ ଆସିବ। Combustion happen while the air is still moving at supersonic speed. ଅନ୍ୟମାନଙ୍କରେ ଏୟାର ସ୍ଲୋ କରିବା ପାଇଁ ଚାମ୍ବରଟା ଟିକେ ଯେଉଁ ବଡ଼ ଥାଏ, ଏଇଟା ଆପଣଙ୍କର ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ଜଳେ। ଅନ୍ୟ ରାମଜେଟ୍ ହେଇଗଲା ଆପଣ ଟର୍ବୋ ଇଞ୍ଜିନ୍, କିନ୍ତୁ ଏଇଟା କ'ଣ ପଳେଇ ଆସିବ ନା ଏଇଟା ଆପଣଙ୍କୁ ଏୟାର ସ୍ପିଡ଼ କି ସ୍ଲୋ ଡାଉନ୍ ନାହିଁ, ଯେଉଁ 5 ମାକ୍ ପ୍ଲସ୍ ସ୍ପିଡ଼ରେ ଯାଉଛି ଏୟାର ସେଇ ସ୍ପିଡ଼ରେ ହିଁ ଯିବ। ଯିବା ସମୟରେ ଆପଣ କ'ଣ ହେବ ନା ଫୁଏଲ୍ ଇଞ୍ଜେକ୍ସନ୍ ହେବ ଆଉ ଜଳିବ ହେଲା। ଦେଖିଲେ ଆପଣଙ୍କର So combustion happens while the air is still moving at supersonic speed. This is extremely difficult because fuel must mix and burn in fractions of millisecond. ତ ଏଇଠି ଫୁଏଲ୍ ଗୁଡ଼ାକ ଦେଖିଲେ ଯେଉଁ ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ଆସିଛି ଆଟମୋସ୍ଫିୟର, ଇଏ ଯେଉଁ ଯିବ ହାଇଡ୍ରୋଜେନ୍, ଏମାନେ ପୁଣି ଗୋଟେ ମିଲି ସେକେଣ୍ଡରୁ ବି କମ୍ ସମୟରେ ଏମାନେ କ'ଣ କରିବେ, ଦ ଫ୍ରାକ୍ସନ୍ସ ଅଫ୍ ମିଲି ସେକେଣ୍ଡରେ ଏଇଟା ଫୁଏଲ୍ ଗୁଡ଼ା ବର୍ନ କରିବ। ସେ ଏତେ ସ୍ପିଡ଼ରେ ଯାଉଥିବ, ସେ ଟାଇପ୍ର ଆପଣ ଫୁଏଲ୍ଟା ବର୍ନ ହେବ। ଦେଖିଲେ ନା ତ କମ୍ବସନ୍ ଏଇଟା ଗୋଟେ ଆମେ ଯଦି କହିବା ବହୁତ ବଡ଼ ଡିଫିକଲ୍ଟ ଜିନିଷ ଯେଉଁଟା ଏଇଟା ଆଚିଭ୍ କରାହୁଏ। ଏକ୍ସପାନ୍ସନ୍ ଥ୍ରଷ୍ଟ କହିବା, ଯେଉଁ ଏତେ ଥ୍ରଷ୍ଟ ମିଳେ କେଉଁଠି ମିଳେ? The hot gases expand through a nozzle and produce massive thrust, pushing the vehicle to hypersonic speeds. ନାଇଁ, the hot gases ଯଦି ଆମେ ଫ୍ରେଣ୍ଡ ଦେଖିବା, Okay, good. ତ ଆକୁ ଆମେ ଦେଖିଲେ ହେଲେ ପଳେଇ ଆସିବ ଏଠି। ତେଣୁ କ'ଣ ନା the hot gases expand through a nozzle and produce massive thrust, pushing the vehicle to hypersonic speeds। ହେଲା ଦେଖିଲେ, ଏଇଠି କ'ଣ ପଳେଇ ଆସେ ନା ଆପଣଙ୍କର ଯେଉଁ ହଟ୍ ଗ୍ୟାସେସ୍ ଗୁଡ଼ା ଆସିଗଲା ଭିତରେ, ହଟ୍ ଗ୍ୟାସେସ୍ ଟେମ୍ପରେଚର ଫୁଲ୍ ହେଲା ପରେ କ'ଣ ଇଏ ବର୍ନ ହେବ, ବର୍ନ ହେଇକି ଅଧିକ ଏକ୍ସପାଣ୍ଡ ହେଇଯିବ। ଏକ୍ସପାଣ୍ଡ ହେଲେ ଯେଉଁ ଅଧିକ ଥ୍ରଷ୍ଟଟା କ୍ରିଏଟ୍ କରିବ ହେଲା ନୋଜଲ୍ରେ, ସିଏ ହିଁ କ'ଣ କରିବ ନା ଆପଣଙ୍କର ଜେଟ୍ଟାକୁ ଆଗକୁ ପୁସ୍ କରିବ, ମନେ ରଖିଥିବେ। ତେଣୁ ଯଦି ଆମେ ଏଠି ଗୋଟେ କମ୍ପାରିଜନ୍ କରୁଛନ୍ତି ଆପଣଙ୍କର ଫିଚର ରାମଜେଟ୍ ଆଉ ସ୍କ୍ରାମଜେଟ୍ ଭିତରେ, ଫ୍ରେଣ୍ଡ ଦେଖନ୍ତୁ, ରାମଜେଟ୍ଟା ସବସୋନିକ୍ ସ୍ପିଡ଼ରେ ଯିବ, ମାନେ ଶବ୍ଦର ଗତିଠୁ କମ୍ ସ୍ପିଡ଼ରେ ଯିବ, 343 ମିଟର ପର ସେକେଣ୍ଡରୁ କମ୍ ସ୍ପିଡ଼ରେ ଆପଣ ଯିବ କିଏ ନା ରାମଜେଟ୍ ଇଞ୍ଜିନ୍। ତ ସ୍ଲୋ ମୁଭମେଣ୍ଟ ହେଲା ଦେଖିଲେ। ସୁପରସୋନିକ୍ ଇଏ ସ୍ପିଡ଼ରେ ଯାଉଛି ହେଲା, supersonic, scramjet, supersonic and hypersonic also ହେଲା ଦେଖିଲେ। ସୁପରସୋନିକ୍ଟା ଜେନେରାଲି ଆପଣ ପଳେଇ ଆସିବେ କେତେ ନା ଆପଣଙ୍କର ଅପ୍ ଟୁ 1.3 Mach to ଆପଣ 5 ମାକ୍ ଭିତରେ ପଳେଇ ଆସିବ। ଇଏ ହାଇପରସୋନିକ୍ 5 ଟୁ ଆପଣଙ୍କର 15 ମାକ୍ ପର୍ଯ୍ୟନ୍ତ ଆପଣ ରହିଛି। ଏଠି ମ୍ୟାକ୍ 5ରୁ 15 ପର୍ଯ୍ୟନ୍ତ ସ୍ପିଡ଼ ପାଇବା। ଏଠି ମ୍ୟାକ୍ ରାମଜେଟ୍ରେ ଆପଣଙ୍କର 3 ଟୁ 5 ମାକ୍ ସ୍ପିଡ଼ରେ ଆପଣ ଅଛି ଭଲ ଦେଖିଲେ। ଆପଣ ସ୍ପିଡ଼ ରେଞ୍ଜ ଦେଖିବା, ମାକ୍ସିମମ୍ ଅପ୍ ଟୁ ଯଦି ଆମେ ଦେଖିବା ତ କମ୍ପ୍ଲେକ୍ସିଟି ମଡରେଟ୍ କମ୍ପ୍ଲେକ୍ସିଟି ଆପଣ ରହିବ ହେଲା ଦେଖିଲେ। ଆପଣ ମଡରେଟ୍ କମ୍ପ୍ଲେକ୍ସିଟି, ଇଏ ଭେରି ହାଇ କମ୍ପ୍ଲେକ୍ସିଟି ରହିବ, କାହିଁକିନା ଆପଣ ଦେଖିଲେ କି ଏତିକି ସ୍ପିଡ଼ରେ ଏୟାରଟା ପ୍ଲାଜମା ଟାଇପ୍ର ବିହେଭ୍ କରିବ, ମେଟାଲ ମେଲ୍ଟ ହେଇଯିବାର ସମ୍ଭାବନା ରହିଛି ନା ଏତିକି ସ୍ପିଡ଼ରେ। Efficiency less at hypersonic speed. Hypersonic speed efficiency କମିଯିବ ଏତେ ସ୍ପିଡ଼ରେ ଗଲେ। ତ ଆପଣ କ'ଣ ନା ଯେଉଁ କି ଫୁଏଲ୍ ମିଶିବା କଥା ଆପଣଙ୍କର ହେଲା ଦେଖିଲେ, ଅକ୍ସିଜେନ୍ ବର୍ନ କରିବ, ଅକ୍ସିଜେନ୍ ହାଇଡ୍ରୋଜେନ୍ ମିଶିବା, ସେ ଟିକେ ଆର ଏଫିସିଏନ୍ସି କମିଯିବ। But best for hypersonic speed. Hypersonic ସ୍ପିଡ଼ରେ ଗଲେ ଇଏ ସବୁଠୁ ବେଷ୍ଟ ଆପଣ କାମ କରିବେ କି ସ୍କ୍ରାମଜେଟ୍ ଇଞ୍ଜିନ୍, ମାନେ ହାଇ ସ୍ପିଡ଼ ମୁଭିଂ ଯଦି ଆମେ ଯେଉଁ ଜେଟ୍ ଗୁଡ଼ା ଆମେ ଡେଭଲପ୍ କରିବା, ସେଥିପାଇଁ ଏଇଟା ଆପଣଙ୍କର ବହୁତ ଜୋର ସ୍କ୍ରାମଜେଟ୍ ଇଞ୍ଜିନ୍, ଯେଉଁଟାକି ବର୍ତ୍ତମାନ କି ଆମର ATA mission ରହିଛି ହେଲା ଦେଖିଲେ ଆପଣଙ୍କର ମନେ ରଖିଥିବେ। ଦେନ୍ ଆମେ ଯଦି ଦେଖିବା ଏଠି କ'ଣ ପଳେଇ ଆସିବ ନା ଆପ୍ଲିକେସନ୍ ସ୍କ୍ରାମଜେଟ୍, ତ ହାଇପରସୋନିକ୍ ମିସାଇଲ୍ ଆମେ ବ୍ୟବହାର କରିବା। ହାଇପରସୋନିକ୍ ମିସାଇଲ୍ ଟେକ୍ନୋଲୋଜି ଆମର ଯେଉଁଟା ରହିଛି ନା ଯୁଦ୍ଧପଥରେ ଆମେ ବ୍ୟବହାର କରୁଛନ୍ତି, ହାଇପରସୋନିକ୍ ମିସାଇଲ୍ ଟେକ୍ନୋଲୋଜି ବ୍ୟବହାର କରିବା। ରିୟୁଜେବୁଲ୍ ସ୍ପେସ୍ ଭେହିକଲ୍ ଗୁଡ଼ାକ ହେଲା, ରିୟୁଜେବୁଲ୍ ସ୍ପେସ୍ ଭେହିକଲ୍ ଯେମିତି ଆମ ATA mission ରହିଗଲା ଆପଣଙ୍କର, ଦେନ୍ ଆମର HSTDV hypersonic vehicle 2020ରେ, ଆଉ ATF ସ୍କ୍ରାମଜେଟ୍ ଇଞ୍ଜିନ୍ 2016ରେ, ଏସବୁଗୁଡ଼ା ଆମର ରହିଛି ନା ଇସ୍ରୋ ସକ୍ସେସଫୁଲ୍ ଟେଷ୍ଟ କରିଛି ଆପଣ। ଲୋ କଷ୍ଟ ସାଟେଲାଇଟ୍ ଲଞ୍ଚ, କମ୍ ପଇସାରେ ଆମେ ସାଟେଲାଇଟ୍ ଗୁଡ଼ା ଲଞ୍ଚ କରିପାରିବା ଆରାମସେ। Future commercial hyper speed travel ନାଇଁ, ଫ୍ୟୁଚର୍ ଯଦି ଆମେ କହିବା କି ଆମେ ମଙ୍ଗଳ ଗ୍ରହ ଯାଇକି ମନ ବସତି ସ୍ଥାପନ କରିବା ହେଲା ଦେଖିଲେ, ତ ଅଧିକ ସ୍ପିଡ଼ରେ ଆମେ ଯିବାକୁ ପଡ଼ିବ, ସେ ଜାଗାରେ ଏଗୁଡ଼ା କ'ଣ ଅଧିକ ୟୁଜ୍ ହେବ ହେଲା ଦେଖିଲେ ଆପଣଙ୍କର ନାଇଁ ନାଇଁ। ଏବେ ଯେମିତି ୟୁଏସ୍ର ଆପଣ ପଳେଇ ଆସିଲା କି ନା ଆପଣଙ୍କର ଆ ଉପରେ ଅଧିକ କାମ ଆପଣଙ୍କର ଏଲନ୍ ମସ୍କ ଚଲେଇଛି ସବୁ କାମ ଗୁଡ଼ାକ, ସେଇଟା ଦେଖିଲେ ଆଗକୁ ସବୁ ହେଇପାରେ। ତେଣୁ କମର୍ସିଆଲ ଯେଉଁ ଭେହିକିଲ୍ ଆପଣ ଆସିବ, ଯେଉଁଠି ଆପଣ ମଙ୍ଗଳ ଗ୍ରହ ନେଇ ଛାଡ଼ିବ ଆଣିବ, କାଲି ସକାଳୁ ଚନ୍ଦ୍ରପୃଷ୍ଠରେ ବସବାସ କରିପାରିଲେ ନେଇକି ଆଣିବ ଛାଡ଼ିବ, ଏସବୁ ଜାଗାରେ ଆପଣ ଏଗୁଡ଼ା ସବୁ ଅଧିକ ଆପଣ ବ୍ୟବହାର ହେଇପାରିବ ହେଲା ଦେଖିଲେ ଆପଣଙ୍କର। ଆଉ ଯଦି ଆମେ ଦେଖିବା ଇସ୍ରୋର ଦୁଇଟା ଟେଷ୍ଟ କି ATV ସ୍କ୍ରାମଜେଟ୍ ଇଞ୍ଜିନ୍ 2016 ଟେଷ୍ଟ କରିଥିଲା, HSTV hypersonic vehicle 2020ରେ, ଏସବୁରେ ସ୍କ୍ରାମଜେଟ୍ ଇଞ୍ଜିନ୍ ଆମେ ଇଣ୍ଡିଆରେ ବ୍ୟବହାର କରିଥିଲେ। ଆଉ ଆପଣ ତ କହିଲି ୟୁଏସ୍ଏରେ ଆପଣ ଦେଖିଲେ ବୋଇଂର ବି ଆପଣ X-51 ହେଇଗଲା ଆପଣଙ୍କର ହେଲା। ନାସାର ଯଦି ଆମେ ଦେଖୁଥିଲେ କ'ଣ ପଳେଇ ଆସୁଛି ନା X-43, ହେଁ ଏସବୁଗୁଡ଼ାରେ ବି ଆପଣ ବ୍ୟବହାର କରାହେଇଛି ଆପଣ ଅଲରେଡ଼ି। ଆଉ ଇଏ ଆପଣ କ'ଣ ପଳେଇ ଆସିବ ନା ଇଏ ଆପଣଙ୍କର the test place India in the elite group of working on hypersonic propulsion system ନାଇଁ, ଯେଉଁଟାକି ବହୁତ ସ୍ପିଡ଼ରେ ମ୍ୟାକ୍ 5ରୁ ମ୍ୟାକ୍ 15 ସ୍ପିଡ଼ରେ ମାନେ ଗତି କଲା ପରେ ଯେଉଁ ବି ସବୁ ରିସର୍ଚ୍ଚ ଚାଲିଛି, ସେ ଭିତରେ ଆମକୁ ଗୋଟେ ସ୍ଥାନ ଦେଇଛି ଯଦି ଆମେ ଦେଖିବା ପରେ ଦେଖିବା। ତ ଫ୍ରେଣ୍ଡସ୍, ତ ଏଇ ଟାଇପ୍ର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଅଧିକ କଣ୍ଟେଣ୍ଟ ପାଇଁ ନିଶ୍ଚୟ ରିକ୍ୱେଷ୍ଟ କରି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍ ଆପଣମାନେ, ଆଉ ନୋଟିଫିକେସନ୍ ଆଇକନ୍କୁ ନିଶ୍ଚିତ ରୂପେ ଅନ୍ କରିବେ, ତାହାକି ଯାହା ବି ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପ୍ରଥମେ ପହଞ୍ଚିବ। ଇଏ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ଅଛି, ଯେଉଁମାନେ ଜଏନ୍ କରିନାହାନ୍ତି ଜଏନ୍ କରିନିଅନ୍ତୁ। ଇଏ ନମ୍ବର ରଖିଥିବେ, କିଛି ବି କ୍ୱେରି ରହିଲା ନିଶ୍ଚିତ ରୂପେ ଆପଣମାନେ ଏଇ ନମ୍ବରରେ କଲ୍ କରିପାରିବେ। ତପସ୍ୟା ବେଚ୍ ଫ୍ରେଣ୍ଡସ୍ ଆପଣ ରହିଛି ମେନ୍ସ କ୍ରାସ୍ କୋର୍ସ ପାଇଁ, ତାପରେ ଆନ୍ସର୍ ରାଇଟିଂ ପାଇଁ, ଯେଉଁମାନେ ଜଏନ୍ କରିନାହାନ୍ତି ଜଏନ୍ କରିନିଅନ୍ତୁ। ଆଉ ଯଦି କହିବି ଆପଣଙ୍କୁ ଆଜିର ସବୁଠୁ ବେଷ୍ଟ ଯଦି ଆମେ ଦେଖିବା କୋର୍ସ ଆପଣ ପ୍ରତିଷ୍ଠା 3.0 ବ୍ୟାଚ୍ ରହିଛି, ଯେଉଁଟାକି ଆପଣ ନିଶ୍ଚିତ ରୂପେ ଏନରୋଲ୍ କରିନିଅନ୍ତୁ। ଇଏ ଆପଣ ବହୁତ ହେଲ୍ପଫୁଲ୍ ରହିବ। OCSର prelims exam, mains, interview complete guidance batch ରହିବ। କମ୍ପଲସରି ପେପର୍ ବି ମେନ୍ସରେ ଆପଣ ଆମେ ପ୍ରୋଭାଇଡ଼ କରିବୁ ହେଲା ଦେଖିଲେ ଆପଣଙ୍କର। ତେଣୁ ଆ ଉପରେ ଯଦି ଆମେ ଦେଖିବା ପ୍ରାଇସ୍ ବହୁତ କମ୍ ରହିଛି ଫ୍ରେଣ୍ଡସ୍ ଆପଣଙ୍କର। ଇଏ ଡବଲ୍ ଭ୍ୟାଲିଡ଼ିଟି ରହିଛି, ପାଖାପାଖି 3 ବର୍ଷର ଭ୍ୟାଲିଡ଼ିଟି ଆପଣ ପାଇବେ। ତା ସହିତ ଆପଣ ପ୍ରାଇସ୍ ବି ଦେଖିଲେ 9142 ଟଙ୍କାରେ ପାଇଯିବେ। କୋଡ଼୍ ମନେ ରଖିଥିବେ Y595 ନିଶ୍ଚିତ ବ୍ୟବହାର କରିବେ। Y595 ଏ କୋଡ଼୍କୁ ନିଶ୍ଚିତ ବ୍ୟବହାର କରିବେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଉ ଭ୍ୟାଲିଡ଼ିଟି ପାଇଁ ଫ୍ରେଣ୍ଡସ୍। ତ କିଛି ବି କ୍ୱେରି ରହିଛି, ଯେଉଁ ନମ୍ବର ଦେଲି ସେ ନମ୍ବରରେ ଆପଣମାନେ ସମସ୍ତେ କଲ୍ କରିପାରିବେ ହେଲା ମନେ ରଖିଥିବେ। ଆଉ ଯେଉଁମାନେ ଟିକେ ସେସନ୍ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିବା ଜମାରୁ ଭୁଲିବେନି ଫ୍ରେଣ୍ଡସ୍। କିଛି ବି ଯଦି ଅସୁବିଧା ରହୁଛି ଆପଣ ସେଇ ନମ୍ବରରେ ଫାଷ୍ଟ ଦେଲେ କଲ୍ କରିବେ, ତଥାପି ଯଦି କିଛି ପ୍ରୋବ୍ଲେମ୍ ରହୁଛି ଆପଣମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଓକେ, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।